ପୁରୀରୁ ଗତବର୍ଷ ରଥାରୂଢ଼ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଚକକୁ ବୌଦ୍ଧ ଜିଲ୍ଲାକୁ ଭେଟି ଦିଆଯାଇଛି। ଗତ 5 ବର୍ଷ ହେଲା ବୌଦ୍ଧ ଜିଲ୍ଲା ପ୍ରଶାସନ ତରଫରୁ ଶ୍ରୀକ୍ଷେତ୍ର ପୁରୀକୁ ରଥ ନିର୍ମାଣ ପାଇଁ କାଠ ପ୍ରେରଣ କରାଯାଇଥାଏ, ଯାହାକି ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ସ୍ୱରୂପ ବୌଦ୍ଧ ଜିଲ୍ଲାକୁ ଗୋଟିଏ ନନ୍ଦିଘୋଷ ରଥର ଚକ ଭେଟି ଦିଆଯାଇଛି। ଏକ ସୁସଜ୍ଜିତ ରଥ ସହ ବିରାଟ ଶୋଭାଯାତ୍ରାରେ ବୌଦ୍ଧ ଜିଲ୍ଲା ସୀମାନ୍ତ ବଦଲାଠାରୁ ଚାରିଛକ, ପୁରୁଣା କଟକ, ବାମଣ୍ଡା ତଥା ବୌଦ୍ଧ ସହରରେ ହଜାର ହଜାର ଭକ୍ତଙ୍କ ସମାବେଶରେ ଭକ୍ତଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ଓ ନାମ ସଂକୀର୍ତ୍ତନ କରାଯାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ରଥଚକକୁ ଦର୍ଶନ କରିବା ସହ ସ୍ୱାଗତ ଜଣାଇଥିଲେ। ଏହି ଦିବ୍ୟ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ଓ ବୌଦ୍ଧ ପରିଷଦ ଓ ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର ଭକ୍ତମାନଙ୍କ ଗହଣରେ ସାମିଲ ହୋଇ ବୌଦ୍ଧ ସହର ପରିକ୍ରମା କରି ବୌଦ୍ଧ ସହରରେ ଥିବା ରାଜୁଡ଼ା ଅମଳର ଶ୍ରୀ ଜଗନ୍ନାଥ ମନ୍ଦିରରେ ଦିବ୍ୟ ରଥଚକକୁ ରଖାଯାଇଛି। ବୌଦ୍ଧରୁ ମାନସ ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।